ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟିର ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଭିଡ଼ିଓଟିରେ କ'ଣ ମୁଁ କହିବା ପାଇଁ ଚାହୁଁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ନିଶ୍ଚିତ ରୂପରେ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ମେମ୍ବର ବନିଯାଆନ୍ତୁ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ପାଆନ୍ତୁ। ବିଶେଷ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଭିଡ଼ିଓର କମ୍ପ୍ଲିଟ୍ ତଥ୍ୟକୁ ଜାଣିପାରିବେ। ଦେଖନ୍ତୁ, ଗତକାଲି ମୁଁ ଆପଣମାନଙ୍କ ପାଖରେ ଗୋଟେ ଭିଡ଼ିଓ ପହଞ୍ଚାଇଥିଲି କି ଗୋଟେ ଅର୍ଡ଼ର ଆସିବାର ଥିଲା ଆମର 20,000 ଫିଲ୍ଅପ୍ କେସ୍ର। ଆମ 20,000 ଫିଲ୍ଅପ୍ କେସ୍ର ଗୋଟେ ଅର୍ଡ଼ର କାଲି ଆସିବାର ଥିଲା। State government versus Samir Kumar ଡେଠିର case ଥିଲା। ଏଇ କେସ୍ଟି ଥିଲା ସିଙ୍ଗିଲ୍ ବେଞ୍ଚରେ, ଏଇଟା ଡିସ୍ପୋଜ୍ଡ ଅଫ୍ ହେଇଥିଲା ଏବଂ ତାର ଅର୍ଡ଼ର, ସେ କେସ୍ଟା ପୁଣି ଆଉ ଥରେ ଯାଇଥିଲା ଡବଲ୍ ବେଞ୍ଚ ପାଇଁ ଏବଂ ଡିଭିଜନ୍ ବେଞ୍ଚରେ ତାର ଅର୍ଡ଼ର ଗତକାଲି ଆସିବାର ଥିଲା। 55 ନମ୍ବର ସିରିଏଲରେ ଥିଲା, 55 ନମ୍ବର ସିରିଏଲରେ ଥିଲା, କିନ୍ତୁ କିଛି କାରଣ ଯୋଗୁଁ ଏଇ କେସ୍ଟି ର ଅର୍ଡ଼ର କାଲି ଆସିପାରି ନଥିଲା। ତ ଆଜି ସେ କେସ୍ର ଅର୍ଡ଼ର ଆସିବାର ସମ୍ଭାବନା ରହିଛି ଏବଂ ଏଇଟା ରହିଛି କ'ଣ ନା, ଦେଖନ୍ତୁ, ଏଇଟା ସପ୍ଲିମେଣ୍ଟାରୀ ଡେଲି। ଏଇଟା ହାଇକୋର୍ଟର ଯେଉଁ କେସେସ୍ର, ଡିଭିଜନ୍ ବେଞ୍ଚର ଯେଉଁ କେସେସ୍ର କଜ୍ ଲିଷ୍ଟ ଅଛି, ତାକୁ ହିଁ ଦେଖିକି କହୁଛି ମୁଁ। ଦେଖନ୍ତୁ, ସପ୍ଲିମେଣ୍ଟାରୀ ଡେଲି 7 ତାରିଖରେ ଏଇଟା ବାହାରିଛି, ମାନେ ଆଜିର ଡେଟ୍ ପାଇଁ। ଯେଉଁ ହାଇକୋର୍ଟ ଅଫ୍ ଓଡ଼ିଶା, କାହାର କୋର୍ଟ ନା ଚିଫ୍ ଜଷ୍ଟିସ୍ କୋର୍ଟ। 10:30 ଟାଇମ୍ରେ ଷ୍ଟାର୍ଟ ହେବ। The Honourable the Chief Justice and the Honourable Justice Mister Murahari Sri Raman, ଏ ଦୁଇ ଜଣ ଯେଉଁମାନେ କି ଜୁନିୟର ଟିଚର କେସ୍କୁ ଡିଲ୍ କରୁଥିଲେ ବି, ତାଙ୍କ କୋର୍ଟରେ ଏଇ ଜିନିଷଟି ଅଛି। ଏଇଟା ହାଇବ୍ରିଡ଼ ମୋଡ଼ରେ ନିଆଯିବ। Item number 41, 51, 54, 59, 75 will be taken up at 2 PM. ଛାଡ଼ନ୍ତୁ, ଆମେ ଦେଖିବା କେଉଁଠି ରହିଛି ସେଟା। ଏଇଠି ଆମେମାନେ ଦେଖିବାକୁ ପାଇବା। ଏଇଠି ଆମେ ଦେଖିବା ପାଇଁ ପାଇବା ରିଟ୍ ଅପିଲ, ଯେମିତି କାଲି ବି କହିଥିଲି, 44 ନମ୍ବରରେ writ appeal 918/2024, IA number 2437/24 is at FL.A for condonation of delay. IA number 2438/24 is at FL.B for dispensing with filing of certified copy. IA number 2660/24 is at FL.D for intervention with WPC number 1599/24, a disposed of case. State of Odisha versus Samir Kumar Dethi. ଏଟାକୁ ଫାଇଲ୍ କରିଛନ୍ତି ସ୍ୱାଗତ ସେଜି। ତ ଏଇ କେସେସ୍ରୁ ଆପଣମାନଙ୍କୁ ଗୋଟେ ଜିନିଷ ଜଣାଇ ଦେବା ପାଇଁ ଚାହୁଁଛି କି ଏଇ କେସ୍ଟି ହେଇଥିଲା ଆପଣମାନଙ୍କର 20,000 ପାଇଁ ସିଲେକ୍ସନ୍ ପ୍ରୋସିଜିଅରକୁ ନେଇ, ଠିକ୍ ଅଛି। ତ ଆଜି ଏହାର ଗୁରୁତ୍ୱପୂର୍ଣ୍ଣ ରାୟ ଆସିବା ପାଇଁ ଯାଉଛି। 44 ନମ୍ବର ସିରିଏଲରେ ଅଛି, ଅର୍ଡ଼ର ଆସିବ, ରାୟ ତ ଅର୍ଡ଼ର ଆସିବ, 44 ନମ୍ବର ସିରିଏଲରେ ଅଛି। ତ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ହାଇକୋର୍ଟର ସାଇଟ୍ରେ ଯାଇ ଏଇଟାକୁ ଦେଖିପାରିବେ। ଆଜି 10:30ରୁ କୋର୍ଟ ଷ୍ଟାର୍ଟ ହେଉଛି। ତ କେଉଁ ସମୟରେ ଏଇଟା ପଡ଼ିବ, ସେଇଟା ତ ପର୍ଟିକୁଲାରଲି କହିହେବ ନାହିଁ, କିନ୍ତୁ 10:30ରେ ଆପଣ ଯଦି ୟୁଟ୍ୟୁବ୍, ହାଇକୋର୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଅଛି, ଯଦି ଆପଣ ତା ଦେହରେ ଚିଫ୍ ଜଷ୍ଟିସ୍ଙ୍କ କୋର୍ଟରେ ଯଦି ଲାଇଭ୍ରେ ଆପଣମାନେ ଦେଖିପାରନ୍ତି, ତାହେଲେ ଆପଣମାନେ ଜାଣିପାରିବେ। ଇଏ ଥିଲା ଆଜି ପାଇଁ ଇନଫର୍ମେସନ୍। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ପୁନର୍ବାର ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।